ସମ୍ପର୍କର ସୂତାଖିଆ, ଅର୍ଥାତ୍ ଏ ସମ୍ପର୍କ ପ୍ରାଚୀ କ୍ଷେତ୍ର ଅରୁନ୍ଧତୀପୁର, ଅର୍ଥାତ୍ ଏଠୁ ଭାର ଯିବ ଶ୍ରୀମନ୍ଦିରକୁ, ଅର୍ଥାତ୍ ପୋଢୁଆଁ ହେବେ କାଳିଆ ଦିଅଁ। ଅର୍ଥାତ୍ ଇଏ ହେଉଛି ମାମୁଁ ଘରର ସମ୍ପର୍କ। ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭଣଜା ଏବଂ ମାଧବ ସଂସ୍କୃତି ହେଉଛି, ମାଧବ ହେଉଛି ମାମୁଁ। ଅର୍ଥାତ୍ ଯଥା ଦେହେ ତଥା ଦେବେ, ମଣିଷର ଯାହା ଭଗବାନଙ୍କର ମଧ୍ୟ ସେଇଆ। କିନ୍ତୁ ସାଧାରଣ ମଣିଷ ବୁଝିପାରିବ ନାହିଁ, କାରଣ ଅବଜାନନ୍ତି ମାଂ ମୂଢ଼ା ମନୁଷୀ ତନୁମାଶ୍ରିତମ୍ ପରଂ ଭାବ ବଜାନତେ ମମ ଭୂତ ମହେଶ୍ୱରମ। ହେଉଛି ପରମ ଭାବର କଥା, ଅର୍ଥାତ୍ ପରମ ସମ୍ପର୍କର କଥା। ଇଏ କୌଣସି ଲୋକ କଥା ନୁହଁ, ଜନଶ୍ରୁତି କଥା ନୁହଁ, ଇଏ ପ୍ରମାଣ। ତେଣୁ ଏ ପ୍ରମାଣ ଭକ୍ତିର ପ୍ରମାଣ, ଭକ୍ତିର ନୈବେଦ୍ୟ। ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭଣଜା ଆଉ ମାଧବ ହେଉଛି ମାମୁଁ। ମା ଏବଂ ମୋ ଭିତରେ କିଛି ସମ୍ପର୍କ ନାହିଁ। ଏଠି କାଳିଆ ଦିଅଁ ହେବେ ପୋଢୁଆଁ ଲୋକାଚାର ପଦ୍ଧତିରେ, କିନ୍ତୁ ଏଠି ଦିବ୍ୟତା ପରିପ୍ରକାଶ ହେଇଛି। ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋର ଭକ୍ତ ଯୋଉଠି କୀର୍ତ୍ତନ କରନ୍ତି, ମୁଁ ସେଇଠି ଥାଏ। ଆଉ ମୋର ଭକ୍ତ ଯୋଉଠି ପତ୍ର ଦିଏ, ପୁଷ୍ପ ଦିଏ, ଫଳ ଦିଏ, ମୁଁ ତାକୁ ମଧ୍ୟ ସାଦରରେ ଗ୍ରହଣ କରେ। ସମ୍ପର୍କ ଯିଏ ଯୋଉ ଭାବରେ ସମ୍ପର୍କ ଗଢ଼ିଛି, ଭଗବାନ ତାକୁ ମଧ୍ୟ ଗ୍ରହଣ କରିଛନ୍ତି। ସେଇଥିପାଇଁ ତ ପୂଜା ସମୟରେ, ମନ୍ତ୍ର ସମୟରେ, ଉପାସନା ସମୟରେ କୁହାଯାଏ, ତୁମେବ ପିତାଶ୍ଚ ମାତାଶ୍ଚ ତୁମେବ ବନ୍ଧୁଶ୍ଚ ସଖାଶ୍ଚ ତୁମେବ, ତୁମେବ ବିଦ୍ୟା ଦ୍ରବିଣಂ ତୁମେବ, ତୁମେବ ସର୍ବଦେବ ମମ ମମ। ଏ ହେଉଛି ସମ୍ପର୍କର ଭାବର କଥା। କାରଣ ସର୍ବ ରହସ୍ୟ ପୁରୁଷୋତ୍ତମ ଦେବସ୍ୟ ଦେବା ନ ଜାନନ୍ତି କୁତ ମନୁଷ୍ୟ। ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.